ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଓହୋ ଭଗବାନ, କି ଶୀତ ସକାଳୁ ଭୋରୁ! ଦାମିନୀ, ଦାମିନୀ, ରେଟ୍ ମତେ ବହୁତ କମ, ସେଇଥିପାଇଁ ତା ନାଁ ବାପ ଦେଇଛି ଦାମିନୀ। ଦାମିନୀ, କଣ କହିବି, ଶୀତ ଦିନେ ପରିବାଟା ହାତ ମାରିବନି, ମାନେ ଏତିକି ରେଟ୍। ମତେ ଲାଗୁଛି ତ ଏ ଯୋଉ ପରିବା ମାନେ ଆରଥରକ ସବୁ MLA, sarpanch, ward member ଠିଆ ହବ। ବାଇଗଣ ତ ୱାର୍ଡ ମେମ୍ବର ଠିଆ ହବ, ସରପଞ୍ଚ ଠିଆ ହବ, କଖାରୁ କମ ରେଟ୍। ଏମାନେ ସବୁ ରାଜନୀତି କରିବେ। ଆରେ ଆଳୁ, ବାଇଗଣ, ଭେଣ୍ଡି, ବିଲାତି, ଏଠି ପରିବା କଲେଣି ରାଜନୀତି। ମଣିଆ ଦାମିନୀ, ଟିକେ ପାଣି ଆଣିକି ଆଇଲ। ଉଫ୍, ଶୀତଟାରେ ମତେ ପୁରା ମାର୍କେଟକୁ
ହେଇ ନିଅ।
ଆଉ 3 ଘଣ୍ଟା ପରେ ଆଇଲନି, ମରି ଯାଇଥାନ୍ତି। ମୋ କୋକେଇକି ନେଇକି ପୁରା ପୋଡ଼ି ଦେଇଥାନ୍ତ ଇଏରେ ମଶାଣିରେ। ବେକାରୀ ଲୋକ, ପାଣିଟା ଦିଅ, ପିଇ ସାରିଲା ଡାଇଲଗ କହିବ।
ତମେ ତ ଡାକିଲ, ମୁଁ ଆସିଲି। ଆଉ କଣ ଗୋଡ ଦିଟା ଚକା ଲାଗି ମୁଁ ପଳେଇ ଆସିଥାନ୍ତି?
ଏ କାମ କର, ହେଇ ନିଅ। ଶୀତ କମ, ଶୀତ ବାହାରେ। ହେଇ ନିଅ, ତମେ ଯୋଉ ପରିବା ସବୁ କହିଦେଲ, ସବୁ ନେଇଯାଇଛି।
ହଁ, ଇଏ ପରିବା?
ନା, ମାଛ। ପରିବା ଦେଖୁଛ, ପଚାରୁଛ କଣ?
ଏତିକି? ଏଇ ଶାଗ, ମୂଳା ଆଉ କଖାରୁ?
ହଁ।
ଗୋଟେ କାମ କର।
କଣ?
ଏ ପରିବା ତମେ ନିଅ।
ହଁ।
ନିଜେ ନିଜେ ଖାଇଦବ। ଏକୁ କଣ ମଣିଷ ଖାଆନ୍ତି?
ନା, ଆଉ ଷଣ୍ଢ ଖାଆନ୍ତି, ଆଉ ମଣିଷ ଖାଆନ୍ତିନି। ପରିବାଟା ବିକ୍ରି ହଁ, କାନ୍ଦିଲେଣି କଣ?
ହେ ଭଗବାନ! କୋଉ ଭାଗ୍ୟ ନେଇକି ଜନ୍ମ ହେଇଥିଲି କେଜାଣି। ଏଇଭଳିଆ କାମ୍ପି ହାତରେ ମୋ ବାପା ମୋ ଏଇ ହାତଟାକୁ ଛନ୍ଦି ଦେଲା।
କଣ ମୁଁ କାମ୍ପି? କି କଥା! ଓ, ସକାଳୁ ତମ ଭଉଣୀ ଆସିବ, ମୁଁ ସକାଳୁ ଉଠିକି ଯିବି ପରିବା ପାଇଁ। ମୋର ଏଇଟା ଶୋଇବା ଟାଇମ, ଶୋଇକି କେଡ଼େ ସୁନ୍ଦର ସ୍ୱପ୍ନଟେ ଦେଖିଥାନ୍ତି, ହେଲେ ତମେ ସେଇଟା ବି କରେଇଦେଲନି। ଚୁପ୍, ବେକାରିଆ କଥା କରୁଛ। ଆଚ୍ଛା ଦାମିନୀ, କାମିନୀ ଜଣକ କିଏ କି? କାଇଁ ମୁଁ ତାକୁ ବାହାଘର, ନିର୍ବନ୍ଧ, ଭୋଜି ଯୋଉ ଚତୁର୍ଥୀ ଦେଖିପାରିଲିନି।
କଥା କଣ କି?
ହଁ।
ସେ ବମ୍ବେରେ ରହିକି ପାଠ ପଢୁଛି।
କୋଉରେ?
ବମ୍ବେରେ।
ବମ୍ବେରେ?
ହଁ।
କାଇଁ ଆଇଲାନି? କଣ ପରୀକ୍ଷା ଥିଲା?
ନା।
ଆଉ ଛୁଟି ମିଳିଲାନି?
ନା।
ଆଇଲାନି?
ରିଜର୍ଭ ପାଇଁ ତା ପାଖରେ ପଇସା ନଥିଲା, ଆଉ ଜେନେରାଲ ପାଇଁ ଟିକେଟ ମିଳିଲାନି, ସେଇଥିପାଇଁ ଆସିପାରିଲାନି।
ଖରାପ ମାଇକ୍ ନା କଣ କହୁଥିଲି କି, କହିଲା ମତେ, କହିଲା କାମ୍ପି। ଏଇଥିରୁ କିଏ କାମ୍ପି ଜଣା ପଡୁଛି। ଶୁଣ ଶୁଣ, ଯାଅ ଯାଅ, ସେ ଯୋଉ ପରିବା ତାକୁ ରୋଷେଇ କରିଦବ, ମତେ ଟିକେ ଖାଇବାକୁ ଦବ। ନହେଲେ ଫେର କହିବ ଯେ ପାର୍ସଲ ଆଣିବ। ମୁଁ ସେ ସବୁ କରିପାରିବିନି, ହେଲା? ମୁଁ ଏ ଘରର ମାଲିକ, ଚାକର ନୁହଁ। ଏ ଏଇଟା ନିୟମ।
ହଁ, ତମେ ଯାଅ। ଏ ଆସିଲାଣି ନା କଣ ଆଉ? ଏଇ ଆସ ଆସ, ଦେଖିବ, ଆସ, କିଏ ଆସିଛି, ଆସ ମ।
ହଁ, ଯାଉଛି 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 ଯାଉଛି। କାହିଁ ଡାକୁଛ? ଏଇ ଲୋ ବୋଉଲୋ!
କଣ ମ ଦୌଡ଼ି ପଳେଇଲ? କଣ ଭୂତ ଫୂତ ଦେଖିଦେଲ ନା କଣ?
ଏଇଠି ଦାମିନୀ, ତମେ ପୁରା କହିଥିଲ ତମ ଭଉଣୀ ଆସିବ, ଏ ତାରକା ଆସୁନି କିଏ?
ଓହୋ, ମୁଁ ବୋଧେ ଗ୍ଲାସଟା ପିନ୍ଧି ବୋଲି ଡରିଗଲି।
କିଏ? କାହିଁ, କୋଉଠି, କେତେବେଳେ?
କୁଆଡେ ହଜିଗଲ ଯେ? କି ଜାଣି, ମୋ ଭାଇ ବା କହୁଥିଲା।
ଓ ଧନ, କଣ କହୁଥିଲା?
ମୋ ଭାଇ କହୁଥିଲା, ମତେ ଛାଡ଼ିଦେଲେ ତମ ବର ସବୁ ଝିଅମାନେ ହିଁ ବାସନ୍ତି, ମୁଁ କେବଳ ତମକୁ ଟିକେ ନଳା ମଇଁଷି ଭଳିଆ ଲାଗେ ନା।
ଭିଣେଇ ଭାଇ, ଏଇଠି ଓଳିକି। ଭାଇ।
ଓ।
ମୋ ଭଉଣୀ ତୁମକୁ ଖାଇବାକୁ ଦଉନି କି? ତମେ ଏମିତି କଳା କାଠ କଣ ପଡିଗଲଣି ଯେ? ଶୁଖିକି ପୁରା କଣ୍ଟା ହେଇଗଲଣି।
ନା ଲୋ, ତୋ ଭାଇକୁ କଣ ଅରୁଆ ଭାତ ଡାଲମା ପସନ୍ଦ?
ଆଉ?
ନା, ତାକୁ ସବୁ ବାହାରର ସେ ଯୋଉ ବିରିୟାନୀ ଆଉ ଚାଉମିନ ଆଉ ରୋଲ ଏସବୁ ତାଙ୍କୁ ପସନ୍ଦ।
Oh my God, biryani! ମୋର ବି ବହୁତ ଫେଭରେଟ୍।
ବିରିୟାନୀ ଏତେ ଖାଆନି। ହେଇଠି ତମେ ବା କହୁଥିଲ ଇଏ କଣ ବମ୍ବେରେ ପଢୁଥିଲା। ଇଏ ଆ ଭାଷା ତ ମାଲକାନଗିରି, କୋରାପୁଟ, ଏସବୁ ତଳମଳିଆ ଅଞ୍ଚଳ କଥାବାର୍ତ୍ତା ଲାଗୁଛି।
ଆକ୍ଚୁଆଲି भैया, हमारा बॉम्बे में भौनी का
କ୍ୟା କଣ ହେଇଛି?
ଆଉ ଟିକେ ଲାଗି ଯାଉନ।
भौनी, भौनी, सिस्टर, सिस्टर का हस्बैंड।
ମି।
हाँ, you naughty husband को भैया बोलता है।
ଇଏ ଶୁଣ ଟିକେ, ତମେ ତ କହୁଥିଲ ତମ ଭଉଣୀ କୋଉଠି ବମ୍ବେରେ ପାଠ ପଢୁଛି, ଇଏ ଯୋଉ ଭଳିଆ ଭାଷା କହୁଛି ତାକୁ ତ ସାଧାରଣ ଲୋକ ବୁଝିପାରିବେନି।
ରାଇଟ୍, ମୁଁ ଭୁଲି ଯାଇଥିଲି। ମୁଁ ଏବେ କ୍ୟାରେକ୍ଟରକୁ ଆସୁଛି। କ୍ୟାରେକ୍ଟର भाया, तुम्हारा घर बहुत सुंदर लगते हैं।
ତା ମା ମୋର, ଶୁଣିଲ ଟିକେ, ଆ ପୂର୍ବରୁ ଡାକୁଥିଲା କ'ଣ ଭିଣେଇ ଭାଇ, ଏବେ ଡାକୁଛି ଭାଇଆ, ତାପରେ ପଞ୍ଚାୟତ, ତାପରେ ଓଡ଼ିଶା, ତାପରେ ଗାଁ, ତାପରେ ପୃଥିବୀ। ତ କ'ଣ ଡାକିବ ସେ ଜାଣିପାରୁନି। କ'ଣ ମୁଁ କିଛି ବୁଝିପାରୁନି ତମ କଥା ଭାଇଆ।
भाया।
ଓ ୟା।
हमारे बॉम्बे में भौनी का
हाँ। ହଁ, କ'ଣ?
ଆଉ ଟିକେ ପାଖକୁ ପଳଉନ, ଏଇଠି ରୁହ।
ଅବାଗିଆ କଥା କହିଲା।
तुम बहुत दुष्ट।
କି ଦନ୍ତ!
ଆ ବୋଲ।
ଗୋଟେ କାମ କର।
ମୁଁ ଆଉ କାମ କରିବିନି।
ଶୁଣ।
ହଁ, କୁହ।
ଦି ଜଣ କଥା ହଉଥାଅ। ଏ, ରୁହ, ମୋ କଥା ସରିନି। ଦି ଜଣ କଥା ହଉଥାଅ, ମୁଁ ଦେଖେ ଜଣେ ଡାଲମା କଣ ହେଲା।
ଯାଇନି ଏପର୍ଯ୍ୟନ୍ତ।
କଣ ହେଲା?
ନା, ମୁଁ କହିଲି ସେ ପିଲାଟା ଏତେ ବାଟରୁ ଆଇଛି, ଖାଇବା ପିଇବା କରିବ, ଏତେ ବଡ଼ କାଣ୍ଡ କେନେ ଯାଉନୁ। ହେଲା ବିଧବା ଏଣ୍ଡୁଅ, କେତେବେଳେ ବେକ ଉପରେ ଶାବଳ କରି ଚଢ଼ିଯିବି, ଆଉ କଥାବାର୍ତ୍ତା କରିବି।
भाया।
ଓ ୟା।
डालेमा, उफ, डालेमा वेरी वेरी गाउली। I don't like Dalema. By the way, मैं कैसे लग रहा है?
ତତେ ଦେଖିଲେ ମତେ ଭେଟଣା ହଉଛି, कैसे लग रहा।
क्या क्या?
नहीं, तुम बहुत अच्छा, सुंदर, ଭଲ लग रहा है।
खाली सूरत।
ହଁ, ମୁଁ ତ ଭାବିଛି ତମକୁ ନେଇ ଗୋଟେ ମ୍ୟୁଜିକ ଭିଡ଼ିଓ କରିବି, ତମେ ହିରୋଇନ, ମୁଁ ତମ ହିରୋ।
सच?
ହୁଁ।
भानी जानेगा ना?
ଭାନି ନା ନାନୀ କିସେ କାହାରେ?
दीदी, दीदी।
दीदी।
Sister, sister.
Sister. ବାପା, ଇଏ କେତେବେଳେ ଉର୍ଦ୍ଦୁ, କେତେବେଳେ ବଙ୍ଗଳା, କେତେବେଳେ ତାମିଲ କହୁଛି, ମୁଁ ବି ନିଜେ ବୁଝିପାରୁନି। नहीं नहीं, दीदी सिस्टर जानेगा तो पार्टी करेगा ना। वो जानेगा नहीं कि पार्टी करेगा नहीं।
कैसे नहीं जानेगी?
ଆରେ ଇଏ ବା ହଉଛି ଓଲା ପଞ୍ଚାୟତର ଇଏ ୱାର୍ଡ ମେମ୍ବର ଥିଲା। ମାନେ ଯୋଉଦିନ ଓଲା ମରିଥିଲେ, ଇଏ ସେଇଦିନ ତାର ପଞ୍ଚୁଆତି। ଇଏ କ'ଣ ଆକୁ ଭୂତେଇବା ଭାରି ସହଜ, ଗୋଟେ ମିନିଟରେ ଆକୁ ଭୂତେଇ ଦେବି, ଇଏ କ'ଣ ଜାଣିବ?
No, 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 you no, भानी ना जान पाएगा।
ହେ ଶୁଣ, ମୁଁ କ'ଣ କହୁଛି।
क्या?
ଆରେ।
ତମେ ମିଛ କଥା କହୁଛ। ସରି।
ମୁଁ ଜାଣିଛି ତମେ ବିଶ୍ୱାସ କରିବ ନା। ମୁଁ ତମକୁ ପୁରାପୁରି ଜାଣିଥିଲି, ମୁଁ ତମକୁ ଯେତେ ଯାହା କହିଲେ ବି ବିଶ୍ୱାସ କରିବ। ମୁଁ ତମକୁ ଗୋଟେ କଥା କହୁଛି, ଶୁଣ, ତାପରେ ତମେ ବୁଝିପାରିବ ଆକ୍ଚୁଆଲି ମିଛ କି ସତ। ଡାର୍ଲିଂ, ମୋର ସେତେବେଳେ ଆଗରୁ ଗୋଟେ ଜେରକ୍ସ ଦୋକାନ ଥିଲା।
ହଁ।
ସେତେବେଳେ ଗୋଟେ ଝିଅଟି ମୋ ପାଖରେ ଚାକିରି କରୁଥିଲା।
लड़की, लड़की?
ହଁ, ତାର ବୟସ ସତ ହେଇଥାଏ 18ରୁ 20। ସେତେବେଳେ କ'ଣ ହେଇଛି, ତାର ମୋର ଟିକେ ବିରତି ପ୍ରେମ ଭଳି ଚାଲିଥାଏ। ସେ ମୋତେ ଅଣୁଥାଏ, ମୁଁ ତାକୁ ଅଣୁଥାଏ। ତାରି ଭିତରେ ଆମର ପ୍ରେମଟା ନିବିଡ଼ ହେଇଗଲା। ତାପରେ ସେ ମୋ ମୁହଁ ପାଖକୁ ଆଉ ମୁଁ ତା ମୁହଁ ପାଖକୁ, ଆମର ଟିକେ ଟୁଙ୍ଗ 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 ଚାଲିଲା ବେଳେ ତା ମାମୁଁ ପୁଅ ଭାଇ ଆଇଲା। କୋଉଠୁ ଦେଲା ଆଇଲା, ଟୋଟାଲ ଭାଙ୍ଗି ରୁଜିକିରି ମୋ ମେସିନ୍ ଫେସିନ୍ ଯେତେ ର ର ଗଲେ ହନ୍ତାଳିକି ଭାଙ୍ଗିଦେଲା। ଭାଙ୍ଗିଲା ଭାଙ୍ଗିଲା, ଗୋଟେ ବୋଲ୍ଡର ମାଇଲା, ମୋ ଛେଚି ହେଇଗଲା ମୁହଁ। ହଁ, ଶଳା ଭାଙ୍ଗିଲୁ ତ ଭାଙ୍ଗିଲୁ, କିଛି ନାହିଁ। ଆସିକି ତୋ ନାନୀ, ମାନେ ମୋ ସ୍ତ୍ରୀ କି ଆସିକି କହିଲା। ନାନୀ ଜାଣିଲା ବେଳେ ପନିକି ଧରି ଗୋଡ଼େଇଲା।
Oh my God!
ଶୁଣିଲ, ତାପରେ କ'ଣ କଲି? ତାକୁ ଦିଥର ମନ୍ତ୍ର ଦେଇଛି, ତା ମୁଣ୍ଡକୁ ୱାସ ଏମିତି କଲି, ଏମିତି ୱାସ କଲି, ଆରେ ଦିନେ, 2 ଦିନ, 3 ଦିନ ଗଲା, 4 ଦିନ ବେଳକୁ ଟୋଟାଲ ସେ ଭୁଲିଗଲା ସେ ଝିଅ କିଏ, କ'ଣ ଘଟିଥିଲା ସବୁ ଭୁଲିଗଲା। ଭାରି ସହଜ ଦିନଠୁ।
अच्छा भैया, एक बात बोलूं?
ଏକ କାହିଁ, 10 5 ପଦ ବୋଲ।
मेरा भौनी क्या पसंद नहीं क्या?
नहीं, ପସନ୍ଦ କିଆ ନ କିଆ କ'ଣ କି ଏପଟୁ ଟିକେ ମାନେ ମୋ କହିବା କଥା, ଥରେ କ'ଣ ହେଇଛି, ବୁଧବାର ରାତି 1:40 ହେଇଥାଏ। ମୁଁ କ'ଣ କରିଥାଏ, ଦାମିନୀ ପାଖରେ ଶୋଇଥାଏ, ଟିକେ ଅଧା ଛାଇ ନିଦ ମାଡ଼ି ଆସିଥାଏ। ତାପରେ ଠିକ କଳ ମାରି ଦାମିନୀର ପିଠି ଉପରେ ହାତଟା ଥୋଇଲା ବେଳକୁ ସିଧା ହାତ ଉଠେଇକରି ତା ପାଟିଟା ମୋ ବେକ ପାଖରେ ରକ୍ତ ଶୋଷି ପକେଇଥିଲା। ଇଏ ଏମିତି ହେଲା ପୁରା କାଞ୍ଚନା କାଞ୍ଚନା।
Oh my God!
ସେ ଅନେକ ଗାମୁଛା ପିନ୍ଧିଥିଲି, 7 କିଲୋମିଟର ରାତିରେ ଦୌଡ଼ିଲି। ସେଇଦିନଠୁ ଯେ
Oh my God!
ଏଇ, ଏମିତି କ'ଣ କହୁଛ? ଗଡ୍। ତାପରେ ଭାବୁନ।
अच्छा, एक बात बोलो।
ହଁ, ଏ ସଦାବେଳେ ଏକ କହିକି ତ ଚାରିପଦ କହୁଛ, କହୁନ।
अच्छा, मेरा भौनी तुम्हारा पसंद है नहीं तो?
नहीं।
ना पसंद है, ना पसंद है तो तुम उसको डिवोर्स कर दो ना।
ଏତେ ଜଲ୍ଦି, ଭାରି ଫାଷ୍ଟ। ତମ ଯେ ଆଗରୁ ତମେ ଦେଖା ହେଇଥାନ୍ତ, ତାକୁ ମୁଁ ବାହା ହେଇଥାନ୍ତି। ଛାଡ଼, ବାହା ତ ହେଇଯାଇଛି ଗୋଟେ।
So naughty.
ଦେଖିଲ, ମୁଁ ଏମିତିଆ କଥା କହି ଭାଷଣ ମାରିଲି, ଏ ଗାଁ ଲୋକ ଆସି ତାଳି ମାରିଲେ। ପିଲା ଛୁଆ କହୁତ ଏ କାଇଁ ପିଛା ଏମିତି କାଇଁ ଆଖି କରୁଛ? ଗୋଟେ ଦୁର୍ଗା ଭଳିଆ ଦେଖାଯାଉଛ। ଏଟା ନର୍ମାଲି ଆଖି କରିପାରୁନ? କଣ ହେଲା, ଡାଲମା ସରିଲାଣି?
ମୁଁ ଡାଲମା ବସେଇ ହିଁ ନାହିଁ।
ଆଉ କଣ ସେଠି ଚୁଲି ମୁଣ୍ଡ ଏଠି ଯାଇକି କଣ କେନ୍ଦାଳୁଥିଲ?
ମୁଁ ଠିଆ ହେଇକି ତମ କଥା ସବୁ ଶୁଣୁଥିଲି।
ଇଲୋ ମାଲୋ, ଇଏ ସବୁ ଶୁଣୁଛି।
क्या हुआ?
ହେ, ଚୁପ୍ ମ, ଏଇନା ଓଡ଼ିଆ କହୁଛୁ, ସାଙ୍ଗେ କ୍ୟା ହୁଆ। କି ଅଭିନୟ! ରାନୀ ପଣ୍ଡା ବି ଫେଲ ମାନିଯିବ। ରଚନା ବାନାର୍ଜୀ, ଅପରାଜିତା, ଯେତେ ଜଣ ଅଭିନେତା ଅଛନ୍ତି, ତମେ ତାଠୁ ପୁରା ଡେଭଲପ, ଓସ୍କାର ପାଇବ କି?
ତମେ ଯାହା କଲ କଣ ଠିକ କଲ?
ମଲା, ମୁଁ କଣ କରୁଛି ନା ଦୁନିଆ ସାରା ଲୋକ ତ ସବୁ ସେଇଆ କରୁଛନ୍ତି। ମୁଁ କଣ କଲି ଏଗୁଡ଼ାକୁ କଣ?
ବୁଝିଲୁ ନାନୀ?
ଆଁ?
ଆଙ୍କୁ ନା କେବଳ ସେ ନନା ହିଁ ଠିକ କରିବ।
ଓ ନନା କନା।
ନନା।
ଜାମ କହୁନ ଏ ବବଲ ଭାଇନା, ଭାଇନା କେତେବେଳେ? ଭାଇ ନମସ୍କାର। ଛାଡ଼ିକି ଯାଉନ ଟିକେ, ଭାଇ ହେଇଛନ୍ତି ବା।
ନନା।
ଗଲ ମିଠା ଟିକେ ଆଣିବ।
ଜାଣିଛ ନା, ୟା ପରେ ବି ନୁପୁର ବିକ୍ରି କାଢୁଥିଲା ଇଏ। ପଚାର ପଚାର, ସେ କହିବ।
ଜାଣିଛ ନନା, ଇଏ ନା ଇଏ ମତେ ନେଇକି କହୁଛି ମ୍ୟୁଜିକ ଭିଡିଓ କରିବ, ଆଉ କଣ କରିବ, ମତେ ହିରୋଇନ କରିଦବ। ଇଏ ଏତେ ଖରାପ, ମତେ ଖରାପ ଲାଗୁଛି ଦେଖିବା ପାଇଁ।
ତମେ ଦିଟା କାମକୁ ନୁହଁ, ମତେ କାହିଁ ଡାକିଲ? ଦାମିନୀ, ତୋ ସ୍ୱାମୀ ଯଦି ଅଲଗା ଝିଅ ସହ ସମ୍ପର୍କ ରଖିଲା, ତାକୁ ଝାଡୁ ମୁଠା ଧରି ତାକୁ ଆଳତି କରିବାର ଥିଲା। ତତେ ଲାଇନ ମାରିଲା।
ହଁ।
କଣ କରିଥାନ୍ତୁ ଜାଣିଛୁ?
କଣ?
ଇଟା ପଥର ଯାହା ମିଳିଲା ତାକୁ ଫୋପାଡ଼ିଥାନ୍ତୁ।
ଆଉ କଣ କି କଥା, ମୋ ଘରେ ଆସି ମତେ ମାରିବା ଆଲୋଚନା କରୁଛ? ହେ, ତମେ ତା କଥା ଶୁଣନୁ ମ। ଧନ ଗେଲୁ ମୁଁ କରୁଛୁ।
ଧନ ଗେଲୁ।
ଶୁଣ ମୋ କଥା, ସନ୍ଧ୍ୟାବେଳେ ମମ ଦେବି।
ଏରେ ଶଳା।
ହେ ବାବା, ତମେ ବାହାର ରାଗିଛ କି, କଥା କହୁନ, ମୋ ଆଡ଼େ ଟିକେ ଚାହୁନ ଚାହୁନ ଚାହୁନ। ନା ନା, ରାଗିଛୁ କାଇଁ ରାଗୁଛୁ? ମାର୍କେଟ ବିଲ୍ଡିଂ ନେବି ମୁଁ, ମୋମୋ ଖୁଆଇ ଦେବି।
ତୋ ମୋମୋ ବାହାର କରୁଛି ରହ। ସ୍ତ୍ରୀ ଥାଉ ଥାଉ ଅଲଗା ଝିଅ ସହିତ ଟାରେ ନାରେ। ଦାମିନୀ।
ଆଜ୍ଞା ଭାଇ।
ଚାହିଁଛ କଣ? ଦିଅ ଆକୁ ପାହାରେ।